ସାଙ୍ଗମାନେ, ମାନେ ଲୁଚି ଛୁପିକି ଭାଲିଆ ତ ମୋଡ଼ିଦେଲୁ ହେଲା ଗୋଟେ 2 କିଲୋ। ତ ଏବେ ପାଣ୍ଡୁ ଖାଇବା ପାଇଁ ସେଠି ଛୋଟ ଛୋଟ ପାଣ୍ଡୁ ଜାଗା ଥିଲା। ତ ଏବେ ହାଡ଼ି ବସାକୁ ଯାଉଛୁ ଆମେ ପାଣ୍ଡୁ ଖାଇବା ପାଇଁ। ତ ଦେଖିପାରୁଥିବେ ହାଡ଼ି ବସା କେଉଁ ଟାଇପ୍ର। ଚାଲେ ଛୋଟ ହଉଠି, ଏଇଟା ହେଉଛି ହାଡ଼ି ବସା। ପାଣ୍ଡୁ ପାଣ୍ଡୁ ଖାଇବା, ପାଣ୍ଡୁ ପାଣ୍ଡୁ। ଏଇଟାକୁ ଭାଲିଆ ନାହିଁ, ଏଇଟା ପୁରା ଗାଉଁଲି ଭାଷାରେ ପିକ କୁହନ୍ତି, ପିକ। ଆଉ ଏଇଟା ପାଣ୍ଡୁ। ଏ ଯାକ ଖାଇବ ଭାଇ, ମସ୍ତ, ବହୁତ ମଜା ଲାଗେ। କ'ଣ କରିବା ସାଙ୍ଗମାନେ, ବହୁତ ଲଙ୍କାପାଣ୍ଡୁ ଏଇଠି ପଡ଼ିଛି, ମାନେ ବହୁତ, ମାନେ ବହୁତ। ଦେଖିପାରୁଥିବେ, ଦେଖ କେଉଁ ଟାଇପ୍ର ପଡ଼ିଛି। ଏ ଯାକ ଭାଇ ଖାଉଛନ୍ତି, ଏଇଟା ଖାଉଛନ୍ତି ଆଉ ଭାଲିଆଟା ଏ ପିକଟା ନେଉଛନ୍ତି। ଦେଖ, ଏମାନେ ହାଡ଼ିମାନେ କ'ଣ କରୁଛନ୍ତି ନା, ଏଇ ଯାକ ଆଉ କିଛି ଆବଶ୍ୟକ ନାହିଁ, ଏଇ ଯାକ ଫୋପାଡ଼ି ଦେଉଛନ୍ତି। ଏଇଟା ପିକଟା ମୋଡ଼ିକି ନେଇକି ମାନେ ଯେଉଁ ଭାଲିଆ ଫ୍ୟାକ୍ଟ୍ରିରେ ସେମାନେ ବିକିକି ଯେଉଁଟାକି ଆମର କାଜୁ ହେଉଛି। ତ ବହୁତ ସାରା ପଡ଼ିଛି ଏ ଯାକ। ହାଡ଼ିମାନେ ମାନେ ଟୋଟାଲ ପୁରା ଲିଜ୍ ନେଇଯାଉଛନ୍ତି, ଯେଉଁଟାକି ହାଡ଼ିମାନେ ଆସିକି ପୁଣି ଏଇ ପିକ ଯାକ ମୋଡ଼ିକି ତାଙ୍କେ ନେବେ। ତ ଏ ଭିତରକୁ ତାଙ୍କ ବିନା ଅନୁମତିରେ କିଏ ବି ନେଇପାରିବନି, ସେମାନେ ଏଠି ଜଗୁଛନ୍ତି। ତ ଚାଲ ଦେଖିବା ଭାଇ କେଉଁଠି। ମୁଁ ଏଇ ଜାଗା ନେଉଛି ଖାଇବା ପାଇଁ, ମାନେ ଗୋଟେ 8-9 ବର୍ଷ ହେଇଗଲା ଆଉ ଆସିନଥିଲି ତୋଟା ମୋ ମାମୁଁ ଘର ଗାଁକୁ, ଏଇ ମାନେ ଭାଲିଆ ଆମ୍ବ ତୋଟାକୁ। ଏ ଏଠିକି ଆସ ରେ ବାବୁ, ତାକୁ ଡାକେ। ଦେଖ ଭାଇ, ଏଠି ଲାଲ ଲାଲ ଲଙ୍କାପାଣ୍ଡୁ ଖାଲି ଭାଇ ପୁରା ଭରି ହେଇକି ଅଛି ଲାଲ ଲଙ୍କାପାଣ୍ଡୁ। ମୁଁ ବେଗ୍ ବି ଆଣିନି, ବହୁତ ବଡ଼ ମିଷ୍ଟେକ୍ ହେଇଗଲା ଭାଇ। ଦେଖିଲେ ବହୁତ ଲୋଭ ଲାଗୁଛି, ଖାଲି ଲଙ୍କା ଆଉ ଲୁଣ, ଟିକେ ଲଙ୍କା ଲୁଣ ମରିଚ କରିଦେବ, ଏଇ ଯାକ ଭାଇ ମଡ଼େଇକି ଖାଇବ, ଓ କି ମଜା ଭାଇ। ଭୟଙ୍କର ପାଣ୍ଡୁ, ଭୟଙ୍କର ପାଣ୍ଡୁ, ପାଣ୍ଡୁ ପାଣ୍ଡୁ ଆଉ ପିକ। ଏଇଟା ଧରିବ, ଏଇଟା ମୋଡ଼ିଦେବ, ପିକଟା ଏଠି ରଖିବ। ମିଠା ଧୁମ୍ କେରେ କେରେ ନାଇଁ ଛୋଟ ଖାଇବୁ।
ପାଣ୍ଡୁ କଣ ଲାଗୁଛି?
ଦେଖ ଦେଖ। ହୁଁ। ଏଇଟା କେତେ ବଡ଼ ପାଣ୍ଡୁ। ବନ୍ଦ କରିଦେ। ଦେଖ ଦିଦି। ଏ ଭୟଙ୍କର ପାଣ୍ଡୁ ଭାଇ। ଫାଇନାଲି ସାଙ୍ଗମାନେ, ଆମେ ଟୋଟା ବାହାରେ ପଳେଇ ଆସିଲୁ। ଏଇଟା ଦେଖିପାରୁଥିବେ, ଏଇଟା ଏଇ ଯାକ ବିଲ ହେଲା। ତ ଏଇଟା ଲଙ୍କାପାଣ୍ଡୁ ଆଉ ଏଇ କଳା ପଲିଥିନଟାରେ ଭାଲିଆ ଯାକ ଅଛି, ଯେଉଁଟାକି ପିକ କାଜୁ। କାଜୁ ଗୋଟେ କେତେ 1.5-2 କିଲୋ ହେବ ଇରେ?
ହଁ।
1.5ରୁ 2 କିଲୋ ଏ ଭାଲିଆ ଯାକ ଚୋରେଇ ଦେଲୁ। ଆଉ ନ ଚୋରେଇଲେ ଏମିତି କିଏ ବି ଦେବନି କୁହାଡ଼ି, ମାନେ ଲିଜ୍ ନେଇଯାଇଛି, ସେମାନଙ୍କୁ ଏ ଯାକ ଦରକାର। ଆଉ ଏଇ ଯାକ ଲଙ୍କାପାଣ୍ଡୁ କିଛି ଆଣିଲୁ ସେମାନଙ୍କ ଆଗରେ। ଆଉ ମୁଁ କହିଲି ହଁ, ଏଇ ଏଥିରେ ବି ଚାରି ପାଞ୍ଚଟା ପିକ ଅଛି। ତ ଏଇଟା ଥିଲା ମୋର ଏଇ ତୋଟାର ଯେଉଁ ଭ୍ରମଣଟା। ପିଲାଦିନେ ତ ଏଇଠି ବହୁତ ମଜାମସ୍ତି କରିଛୁ। ରହୁଛି, ଜୟ ଶ୍ରୀରାମ।